ଚାଷୀଙ୍କ ପାଇଁ ଖୁସି ଖବର, ବଢ଼ିଲା ଧାନର ଏମ୍ଏସ୍ପି। ଧାନ କ୍ୱିଣ୍ଟାଲ ପିଛା ଆଉ 69 ଟଙ୍କା ଅଧିକ ପାଇବେ ଚାଷୀ। ଚଳିତ ଖରିଫ ଋତୁରେ ଧାନ କ୍ୱିଣ୍ଟାଲ ପିଛା ପାଇବ ବର୍ଦ୍ଧିତ ଟଙ୍କା। ବର୍ଦ୍ଧିତ ଏମ୍ଏସ୍ପି ଅନୁସାରେ ଚାଷୀଙ୍କୁ ଅଧିକ 69 ଟଙ୍କା ଦେବେ ସରକାର। ଏଣିକି 3100 ବଦଳରେ କ୍ୱିଣ୍ଟାଲ ପିଛା 3169 ଟଙ୍କା ଦେବେ ସରକାର। ଧାନର ସର୍ବନିମ୍ନ ମୂଲ୍ୟ 2369 ଏବଂ 800 ଇନପୁଟ ସହାୟତା। ଇନପୁଟ ସହାୟତା 800 ମିଶି ମୋଟ ଟଙ୍କା ହେଉଛି 3169 ଟଙ୍କା। ଏ କିସମର ଧାନ ପାଇଁ କ୍ୱିଣ୍ଟାଲ ପିଛା 89 ଟଙ୍କା ବୃଦ୍ଧି କରାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ 800 ଇନପୁଟ ସହାୟତା ଯୋଗାଇ ଦିଆଯାଉଛି ଚାଷୀଙ୍କୁ ଏବଂ ବର୍ତ୍ତମାନ ଧାନର ଏମ୍ଏସ୍ପି ଆଉ କିଛି ବଢ଼ିଛି। ଧାନ କ୍ୱିଣ୍ଟାଲ ପିଛା 69 ଟଙ୍କା ଅଧିକ ପାଇବେ ଚାଷୀ। ଏ କିସମର ଧାନ ପାଇଁ କ୍ୱିଣ୍ଟାଲ ପିଛା 89 ଟଙ୍କା ବୃଦ୍ଧି କରାଯାଇଛି। ଇନପୁଟ ସହାୟତା 800 ମିଶି ମୋଟ ଟଙ୍କା ରହିବ 3169 ଟଙ୍କା। ଚଳିତ ଖରିଫ ଋତୁରେ ଧାନ କ୍ୱିଣ୍ଟାଲ ପିଛା ଚାଷୀ ଏହି ବର୍ଦ୍ଧିତ ଟଙ୍କା ପାଇବେ। ବର୍ଦ୍ଧିତ ଏମ୍ଏସ୍ପି ଅନୁସାରେ ଚାଷୀଙ୍କୁ ଅଧିକ 69 ଟଙ୍କା ଦେବେ ସରକାର, ମାନେ 3100 ବଦଳରେ କ୍ୱିଣ୍ଟାଲ ପିଛା 3169 ଟଙ୍କା ଦେବେ ସରକାର। ଧାନର ସର୍ବନିମ୍ନ ମୂଲ୍ୟ ରହୁଛି 2369 ଏବଂ 800 ରହୁଛି ଇନପୁଟ ସହାୟତା ଏବଂ ତାକୁ ମିଶାଇଲେ ମୋଟ ଦେବେ ସରକାର 3169 ଟଙ୍କା। ଇନପୁଟ ସହାୟତା 800 ମିଶି ମୋଟ ରାଶି ହେଉଛି 3169 ଟଙ୍କା। ଏ କିସମର ଧାନ ପାଇଁ କ୍ୱିଣ୍ଟାଲ ପିଛା 89 ଟଙ୍କା ବୃଦ୍ଧି କରାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ 800 ଇନପୁଟ ସହାୟତା ଚାଷୀଙ୍କୁ ଯୋଗାଇ ଦିଆଯିବ।